Hello friends, welcome to my YouTube channel Kriti and Tanmay Entertainment. ଏବେ ଆପଣମାନେ ଯାହାକୁ ଦେଖୁଛନ୍ତି, ସେ ଦୁଇ ଜଣ ହେଲେ ମୋର ପୁଅ ଝିଅ, କ୍ରିତି ଆଉ ତନ୍ମୟ। ସେମାନେ ଏବେ ଗାଧେଇ ପାଧେଇ ପୁରା ଖେଳିବାରେ ମସଗୁଲ। କ୍ରିତି, ହାଏ କହିଦିଅ। ତନ୍ମୟ, ହାଏ କହିଦିଅ। ହାଏ। ସେ ପାଟି ହାତ ଖାଏ ଭାରି ବ୍ୟସ୍ତ। ହାତ କାଢ଼, ହାତ କାଢ଼। ଏବେ ମୋର ସବୁ କାମ ସରିଯାଇଛି। ମୁଁ ଏବେ ରୋଷେଇ କରିବାକୁ ଯିବି। ଆସନ୍ତୁ ଯିବା ରୋଷେଇ ଘରକୁ। ମୁଁ କ'ଣ କ'ଣ ରୋଷେଇ କରୁଛି ଦେଖିବା। ଆଜି ସେମିତି କିଛି ରୋଷେଇ ହେବନି। ଆଜି ପଖାଳ ଖିଆଯିବ। ପଖାଳ ସାଙ୍ଗକୁ ମାଛ ଭଜା, ମସଲା ଦେଇକି ମାଛ ଭଜା, ଆଳୁ ଚକଟା, ବଡ଼ି ଆଉ କଖାରୁ ଫୁଲ ଭଜା। କ୍ରିତି ଯେହେତୁ ପଖାଳ ଖାଇବନି, ତା ପାଇଁ ଟିକେ ଡାଲି କରାହେବ। 2 ସେକେଣ୍ଡ 3 ସେକେଣ୍ଡର କରିକି ରଖିବ ନା। ମାଛକୁ ଧୋଇ ସେଥିରେ ଲୁଣ ହଳଦୀ ଗୋଳେଇ ଦେଲି। ଏବେ ସେଥିରେ ରସୁଣ, କଞ୍ଚା ଲଙ୍କା ଆଉ ଅଦାକୁ ପେଷ୍ଟ କରି ଗୋଳେଇ ଦେବି। ଏବେ ମାଛରେ ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ପେଷ୍ଟ ସବୁ ମିଶିଗଲା। ତାକୁ ଏବେ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଏବେ ଆମେ ଯିବା ଦେଖିବା ତନ୍ମୟ କ'ଣ କରୁଛି, ମାନେ ମୋ ୟାସ୍ ସେ କ'ଣ କରୁଛି, ମୁଁ ଯାଇ ଟିକେ ଦେଖିଦେଇ ଆସେ। ଶୋଇଯାଇଛି ମୋ ୟାସ୍, ଶୋଇଯାଇଛି। ଏଇ ଦେଖନ୍ତୁ, ମୋ ୟାସ୍ ଶୋଇଯାଇଛି। ତାକୁ କ୍ରିତି ଶୁଆଇ ଦେଇଛି। ମୁଁ ଯେତେବେଳେ କାମ କରୁଥାଏ, କ୍ରିତି ତାକୁ ସମ୍ଭାଳି ନିଏ। ତା ପାଖରେ ଏମିତି ଗୋଟେ ତକିଆ ରଖିଲେ ସେ ଅଧିକ ସମୟ ଶୁଏ, ନହେଲେ ଜମା ଶୋଇବନି। ସେ ବହୁତ ଦୁଷ୍ଟ। ୟାସ୍ ଶୋଇଯାଇଛି। ଏବେ ମୁଁ ଯାଉଛି ଟିକେ ଡାଲି ବସେଇଦେବି, କାହିଁକିନା ମାଛଟା ମ୍ୟାରିନେଟ୍ ହେବାକୁ ଆହୁରି ଅଧଘଣ୍ଟା ଲାଗିବ। ମୁଁ ତା ଭିତରେ ଡାଲି ଆଉ ଆଳୁ ସିଝା କରିଦେବି। କ୍ରିତି, ତୁ ୟାସ୍କୁ ଶୁଆଇଦେଲୁ? ଶୋଇପଡ଼ିଲା? ହଁ, ଗୁଡ୍ ଗାର୍ଲ। ଆଉ ହଉ, ୟାସ୍ ଶୋଇଯାଇଛି। ଏବେ ଯାଅ, ପାଠ ପଢ଼ିବ ଯାଅ। ମୁଁ ଯାଉଛି ଡାଲି ବସେଇବି। ହଁ, ବାଏ ବାଏ। ଏବେ ଡାଲି ବସେଇଦେଲି। ସିଟି ଆସିବା ଭିତରେ ମୁଁ ଯାଉଛି ଟିକେ ବଡ଼ି ଭାଜିଦେବି। ତେଲଟା ପୁରା ତାତିଗଲା, ଏବେ ସେଥିରେ ବଡ଼ି ପକାଇଦେବା। ସେପଟେ ସିଟି ବି ଆସିଗଲାଣି। ବଡ଼ି ଭଜା ରେଡ଼ି ହେଇଗଲା। ବଡ଼ି ଭାଜିବା ପାଇଁ ତ ବେଶୀ ଟାଇମ୍ ଲାଗେନି ନା। କୁକରରେ ସିଟି ଆସିଗଲାଣି, ତିନି ଚାରିଟା ସିଟି ଅଲରେଡ଼ି ଆସିଗଲାଣି। ଏବେ ମାଛକୁ ଭାଜିବା।
ପାଖାପାଖି ଅଧଘଣ୍ଟା ହେଇଗଲାଣି, ଏବେ ମାଛ ଭାଜିବା। ତେଲଟା ପୁରା ତାତିଗଲାଣି, ସେଥିରେ ଏବେ ଆମେ ମାଛଟା ପକାଇଦେବା। ୱାଓ, ଦେଖନ୍ତୁ ମାଛଟା କେତେ ସୁନ୍ଦର ହେଇଛି। ଏବେ ହେଇଗଲା ପୁରା କଡ଼କ କଡ଼କ ମସଲା ଦିଆ ମାଛ ଭଜା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆପଣମାନଙ୍କୁ ସୁନ୍ଦର ଦେଖାଯାଉଛି ନା? ଏବେ ଆସନ୍ତୁ ଯିବା ଦେଖିବା କୃତି କ'ଣ କରୁଛି। କୃତି, କୃତି କ'ଣ କରୁଛ?
ପାଠ।
ପାଠ? କି ପାଠ ପଢୁଛ?
ସବୁ ପାଠ ପଢୁଛି।
ଦେଖା ଦେଖା, ହାତ କାଢ଼, ହାତ କାଢ଼, ହାତ କାଢ଼।
କ'ଣ ହେଲା ଏଇଟା?
କାଇଁ କ'ଣ ହେଲା? ପେନସିଲ୍ ଉଠାଅ।
ଇଏ କ'ଣ ଗାର ଗାର ଦୁଇଟା ଏମିତି କ'ଣ ହେଇଗଲା?
ଦେଖି କ'ଣ ହେଲା?
ଦୁଇଟା ଯୋଉ ଗାର କ'ଣ ହେଲା?
ନା, କିଛି ହେଇନି, ବଢ଼ିଆ ହେଇଛି। ମୋ ଝିଅ ବଢ଼ିଆ ହ୍ୟାଣ୍ଡ ରାଇଟିଂ ଲେଖୁଛି। ଆଉ କୃତିର ଅକ୍ଷର ବହୁତ ସୁନ୍ଦର, ମାନେ ତା ବୟସ ଅନୁସାରେ, ତା ପାଠ ପଢ଼ା ଅନୁସାରେ ତାର ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ, ବହୁତ ସୁନ୍ଦର ସେ ଲେଖେ। ହଁ, ଓ ଶୀଘ୍ର ଶୀଘ୍ର ଲେଖିଦିଅ, ଖାଇବା ଭୋକ ଲାଗିଲା। ୟସ୍ ଶୋଇଛି, ଏବେ କାମ ସାରିଦେବା, ଖାଇବା କାମ ହେଲା। ହଉ, ଇଆଡ଼େ ଟିକେ ଦେଖ। ତମେ ଗୁଡ୍ ଗାର୍ଲ ନା? ତମେ ନିଜେ ନିଜେ ସବୁ ପାଠ ପଢ଼ିଦିଅ ନା?
ମୁଁ ସବୁ ପାଠ ପଢ଼େ, ମନେ ରଖେ। ହଁ, କୋଉଠି ବୁଦ୍ଧି ହବ, ମତେ ବଡ଼ ହବ।
ହଁ, ହଉ ଶୀଘ୍ର, ହଉ ହଉ, ଶୀଘ୍ର ଶୀଘ୍ର ପାଠ ପଢ଼ିଦିଅ, ତାପରେ ଖାଇବ, ଖାଇଲେ ବୁଦ୍ଧି ହବ। ଏବେ ରେଡ଼ି ହେଇଗଲା ପଖାଳ, ଆଳୁ ଚକଟା, ବଡ଼ି, କଖାରୁ ଫୁଲ ଭଜା, ମସଲା ଦିଆ ମାଛ ଭଜା। ବାଓ,